ବିଦେଶୀ ଆପ୍ ଉପରେ କେନ୍ଦ୍ର ସରକାରଙ୍କ ସର୍ଜିକାଲ ଷ୍ଟ୍ରାଇକ୍। ଚୀନ ଓ ଅନ୍ୟ ଦେଶ ଦ୍ୱାରା ବିକଶିତ ହୋଇଥିବା ୩୪୮ ମୋବାଇଲ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛି ଭାରତ। ଏହି ଆପ୍ ଗୁଡ଼ିକ ଚିହ୍ନଟ କରାଯିବା ସହ ଏହା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହି ଆପ୍ ଗୁଡ଼ିକ ୟୁଜର୍ସଙ୍କର ତଥ୍ୟ ଏକାଠି କରିବା ସହ ଏହାକୁ ବିଦେଶରେ ଥିବା ସର୍ଭରକୁ ବିନା ଅନୁମତିରେ ପଠାଉଥିବା ନେଇ ସୂଚନା ମିଳିଛି। ଏନେଇ ସଂସଦରେ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। କେନ୍ଦ୍ର ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି, କେନ୍ଦ୍ର ଗୃହ ବିଭାଗ ୩୪୮ଟି ଏଭଳି ଆପ୍କୁ ଚିହ୍ନଟ କରିଥିଲା, ଯେଉଁ ଆପ୍ ଗୁଡ଼ିକ ୟୁଜର୍ସଙ୍କ ତଥ୍ୟ ବିନା ଅନୁମତିରେ ବାହାର ଦେଶକୁ ପଠାଉଥିଲେ। ଏନେଇ ସୂଚନା ମିଳିବା ପରେ କେନ୍ଦ୍ର କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହ ଭାରତରେ ଏହି ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିଲା। କାରଣ ଏଭଳି ତଥ୍ୟ ବିତରଣ ଦ୍ୱାରା ଦେଶର ସୁରକ୍ଷା ଓ ଅଖଣ୍ଡତା ଉପରେ ବିପଦ ସୃଷ୍ଟି କରୁଛି। ତେଣୁ ଏହି ଆପ୍କୁ ବ୍ଲକ୍ କରିବାର ଯଥେଷ୍ଟ ଆବଶ୍ୟକତା ଥିଲା। ଯେହେତୁ ଏହି ଆପ୍ ଗୁଡ଼ିକ ମଧ୍ୟରେ ଅନେକ ଆପ୍ ଚୀନ ଦ୍ୱାରା ବିକଶିତ ହୋଇଛି, ତେଣୁ ତୁରନ୍ତ ଏହା ପ୍ରତିବନ୍ଧକ ଲଗାଯାଇଛି। Bureau report, Mahabharata live.